ଆଜିକା ସୁବିଧାବାଦୀ ସମାଜରେ କାହା ପେଟର ଭୋକକୁ ଦେଖିପାରିବା, ମନର କୋହକୁ ବୁଝିପାରିବା, ଜୀବନ ଯନ୍ତ୍ରଣାକୁ ଶୁଣିପାରିବାର ସାମର୍ଥ୍ୟ ଖୁବ୍ କମ୍ ମଣିଷଙ୍କ ପାଖରେ ଥାଏ। ଏଇ ହାତ ଗଣତି ମଣିଷଙ୍କ ଭିତରେ ଜଣେ ହେଉଛନ୍ତି କାବ୍ୟା ପ୍ରିୟା। ଅସହାୟଙ୍କ ସାହାରା କାବ୍ୟା, ନିରାଶ୍ରୟଙ୍କ ପାଇଁ ହୃଦୟ ଖୋଲା ଭଳି ମହିଳା ଜଣେ କାବ୍ୟା। ଆସିଥିଲେ ପୁରୀ ପିପିଲି ସ୍ଥିତ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖକୁ। ମା ସହ ଚାରି ପିଲା ସେଠାରେ ଭିକ ମାଗୁଥିବାର ଦେଖିଲେ। ସେ ଦୃଶ୍ୟ ତାଙ୍କୁ ବିଚଳିତ କରିଥିଲା। ଆଉ ମନରେ ସଂକଳ୍ପ କଲେ ଏ ପାଞ୍ଚ ପ୍ରାଣୀକୁ ସାହାରା ଦେବେ, ଆଉ କରିଥିଲେ ବି। ମା ସହ ଚାରି ପିଲାଙ୍କୁ ନୂଆ ପୋଷାକ, ଖାଦ୍ୟ ଦେବା ସହ ତାଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଭଡ଼ା ଆକାରରେ ଯୋଗାଡ଼ କରିଦେଲେ। ଏମିତି ଏ ବେସାହାରା ପରିବାରକୁ ଆଶ୍ରା ଦେଲେ। ଆଉ ବର୍ଷ ବର୍ଷ ଧରି ଯାହା ସ୍ଥାନୀୟ ପ୍ରଶାସନ କି କେହି କରିପାରିନଥିଲେ, ତାହା କରି ଦେଖାଇଲେ କାବ୍ୟା। ଅସହାୟ ମାର କାନି ଧରି ବୁଲୁଥିବା ଏ ଅସହାୟ ଚାରି ଛୁଆ ଭିକ ମାଗିଲେ ପେଟରେ ଭାତ ଦିଟା ପଡ଼େ, ନହେଲେ ଭୋକରେ ପେଟ ଭିତରଟା ଆଉଣ୍ଡି ଦିଏ। ଦେହ ପା ହେଲେ ପଚାରିବାକୁ କେହି ନାହିଁ, ପାଠପଢ଼ା ତ ଦୂର କଥା। କହିବାକୁ ଗଲେ ଏ ଚାରି ଛୁଆଙ୍କ ଭବିଷ୍ୟତ ପୁରା ଅନ୍ଧାର ଥିଲା। କିନ୍ତୁ ଏ ଅନ୍ଧାର ଜୀବନରେ ଆଶାର ଦୀପାଳି ଜଳାଇଲେ ସ୍ୱେଚ୍ଛାସେବୀ କାବ୍ୟା।
କାହିଁକିନା ମୁଁ ଯେଉଁଦିନ ଦେଖିଲି ଆସିକି ସେମାନେ ରାସ୍ତାରେ ଭିକ ମାଗୁଛନ୍ତି, ଏତିକି ଟିକିଏ ପିଲା, 2 ବର୍ଷର ପିଲା, ଆଉ ଇଏ ହେଉଛି ସରସ୍ୱତୀ, ଇଏ ହେଉଛି ଲକ୍ଷ୍ମୀ, ଆଉ ସିଏ ହେଉଛି କାର୍ତ୍ତିକ, ସିଏ ହେଉଛି ବୁଦ୍ଧେଇ। ତ ଏମାନେ ସବୁ ଭିକ ମାଗୁଥିଲେ ରାସ୍ତାରେ। ମୁଁ ଦେଖିକି ମୋତେ ବହୁତ କଷ୍ଟ ହେଲା, ମୋ ଆତ୍ମାକୁ ବହୁତ ବାଧିଲା। ମୁଁ କହିଲି ଏତିକି ଟିକିଏ ଟିକିଏ ଛୁଆ ଯଦି ଭିକ ମାଗିବେ ତାହେଲେ ଆମେ କ'ଣ, ଆମକୁ ଭଗବାନ କାହିଁ ଜନ୍ମ ଦେଇଛନ୍ତି କ'ଣ ପାଇଁ? ଏମାନେ ଏଇ ନନା ସାହିଲ ନନାଙ୍କ ଘରେ ରହିବେ। ତାଙ୍କ ଘର ଭଡ଼ା ମୁଁ ନେଇଯାଇଛି, 5000 ଲେଖାଏଁ ମାସକୁ ଦିଆହେବ। ଅଙ୍କିତା ମ୍ୟାଡ଼ାମ୍ ତାଙ୍କର ଦାୟିତ୍ୱରେ ପୁରା ରହିବେ, ତାଙ୍କର ସବୁ ବୁଝିବେ, ସେ କେମିତି ଖାଇବେ, ରହିବେ, ନାଇବେ, ପିନ୍ଧିବେ, କେମିତି ଭଲ ପାଠ ପଢ଼ିକି ମଣିଷ ହେବେ। କାହିଁକିନା ଖାଲି ତ ରଖିଦେଲେ ହେବନି। ତ ସେଥିପାଇଁ ମୁଁ ଅଙ୍କିତା ମ୍ୟାଡ଼ାମକୁ କହିକି ଯାଇଛି, ସେମାନେ ସେ ବୁଝିକି ତାଙ୍କୁ ରଖିବେ। ଆଉ ପାଖରେ ତାପରେ ନନା କହିଛନ୍ତି ଏପଟେ ଗୋଟେ ପାଖରେ ଗୋଟେ ଛୋଟିଆ ଜାଗାଟେ ଈଶ୍ୱରଙ୍କ ଆଶୀର୍ବାଦରୁ କିଣିକି ତାଙ୍କ ପାଇଁ ଗୋଟେ ଘର କରିଦେଇକି ସେ ରହିବେ। ତ ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଯେତେବେଳେ ହେବ ମୁଁ ସେତେବେଳେ କରିଦେଇକି ଯେଉଁ ମୋର ସକ୍ଷମ ହିସାବରେ କରିକି ଯିବି, ଆଉ ଅଙ୍କିତା ମ୍ୟାଡ଼ାମ୍ ତାଙ୍କ କଥା ବୁଝିବେ।
ଯେ ଗୋଟେ ଅଲଗା ଜାଗାରେ କେଉଁଠି ରହିଥିଲେ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ଏଠିକି ଆସିବାରୁ ଭାରି ହଇରାଣ ରହନ୍ତି। ସେ କେଉଁଠି ଭଲ ନୀତି ତ କଲେ ଭଲ ପାଆନ୍ତି, କେଉଁଠି ମନ୍ଦ ନୀତି କଲେ ଗାଳିଗୁଲଜ ବି ଗାଁ ଲୋକ ଦିଅନ୍ତି ବି ଲୋକ ଦିଅନ୍ତି, ମଦୁଆ ଭାଙ୍ଗୁଆ। ସେଥିଲାଗି ବିକଳ ମୁଁ ନ ସହିପାରିକି ତାଙ୍କମାନଙ୍କୁ ସାହାଯ୍ୟ କଲେ ତ ବାଧ୍ୟ ଭଗବାନ ବି ଦୋଷୀ ପାଖରେ ଦୋଷୀ ହେବି ମୁଁ ହେଇଛି ବୋଲି। ଯେ ବି ମ୍ୟାଡ଼ାମ୍ ବି ଆସିକି ଦେଖିକିରି ଏମିତିଆ କଲେ, ଏମିତି ଦେବା ତାଙ୍କୁ ଦୟା ବାଲୁକେଶ୍ୱରଙ୍କ ଆଶୀର୍ବାଦରୁ ସେ କିନ୍ତୁ ଆମକୁ ଦାୟିତ୍ୱ ଦେଇକରି ଆମ ବୋହୂଙ୍କୁ ଗଲେ, ତାଙ୍କର ଦାୟିତ୍ୱ ଆମେ ନେବା ପାଇଁକା ନେଉଛୁ।
ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଥିବା ପୋଖରୀ ପାହାଚ ଥିଲା ଏଇ ପାଞ୍ଚ ଜଣଙ୍କର ରହିବା ଠିକଣା। ହେଲେ ଏବେ କୋଠା ଘରେ ରହିବେ, ଗଣ୍ଡେ ଦିଟା ଖାଇପାରିବେ, ଆଉ ଆଗକୁ ସ୍କୁଲ ଖୋଲିଲେ ଚାରି ପିଲା ପାଠ ପଢ଼ିବେ। ଏସବୁର ବନ୍ଦୋବସ୍ତ କରିଦେଇଛନ୍ତି କାବ୍ୟା ମ୍ୟାଡାମ। ତାଙ୍କର ସବୁ ଦାୟିତ୍ୱ ବି ସ୍ଥାନୀୟ ଜଣେ ମହିଳାଙ୍କୁ ଦେଇଛନ୍ତି। ଏହାକୁ ପ୍ରଭୁଙ୍କ ଇଚ୍ଛା ବୋଲି ଭାବି ବେଶ ଖୁସି ଅଛନ୍ତି କାବ୍ୟା। ଏବଂ କାବ୍ୟାଙ୍କ ପରି ବଦାନ୍ୟ କାମରେ ବି ସ୍ଥାନୀୟ ଲୋକେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
କାବ୍ୟା ଦିଦି ଆସିଥିଲେ, ମନ୍ଦିର ଆସିଥିଲେ ଏବେ। ସେ ଦେଖିଥିଲେ କି ଆମର ଛୋଟ ଭଉଣୀ, ମୋ ଭଉଣୀ ଭଳିଆ ତ ଇଏ ହେବେ, ମନ୍ଦିର ସାମ୍ନାରେ ଭିକ ମାଗୁଥିଲେ। ତ ସିଏ ତାଙ୍କୁ ଦୁଃଖ ଦେଖି ନ ପାରିକି ଆସିକି ତାଙ୍କ ଦାୟିତ୍ୱ ଆମକୁ ଦେଇକି ଯାଇଛନ୍ତି। ତାଙ୍କ ପଢ଼ାଠୁ ଧରିକି କେମିତି ରହିବେ, କେମିତି ଖାଇବେ, ସବୁ ଦାୟିତ୍ୱ ଆମକୁ ଦେଇଛନ୍ତି। ତ ତାଙ୍କ ଦାୟିତ୍ୱ ଆମେ ତୁଲେଇବା ଦରକାର। ନେକ୍ସଟ ମନ୍ଥ ଭିତରେ ମୁଁ ମୋ ଦାୟିତ୍ୱ ତୁଲେଇକି ଦେଖେଇବି। ଭାଗ୍ୟ ତ ମୋ ହାତରେ ସେମିତି କିଛି ନାହିଁ। ମୋ ହିସାବରେ ମୁଁ ଯେତିକି ପାରିବି ମୁଁ ସେତିକି କରିବି।
ଶୁଣନ୍ତୁ, ସିଏ କେଉଁଠା ଲୋକ ଆମେ ଜାଣିନୁ, କିନ୍ତୁ ଆଜକୁ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଆମ ଗାଁରେ ଆସି ରହିଲେଣି। ମନ୍ଦିର ଦୁଆରେ ଆସି ଭିକ ମାଗନ୍ତି। ଯାହା ଲୋକ ପଇସା ଦିଅନ୍ତି, ଆଉ ବି ଖାଇବା ପିଇବା ବି ଲୋକ ଦାନ କରନ୍ତି। ସେ ଅନୁସାରେ ସେମାନେ ଆସିକରି ଏଇ ଠାକୁରଙ୍କର ସ୍କୁଲ ଦୁଆର, ଠାକୁରଙ୍କ ଦୋଳବଦୀ, ଆମ ଠାକୁରଙ୍କ ଚନ୍ଦନ ପୋଖରୀ ହୁଡ଼ାରେ ରାତ୍ରି ଯାପନ କରନ୍ତି। କାବ୍ୟା ପ୍ରିୟଦର୍ଶିନୀ ସେ ଦର୍ଶନ କରିବାକୁ ଆସିଥିଲେ। ତାଙ୍କୁ ଦେଖିଲେ ମନ୍ଦିର ଦୁଆରେ ବସି ସେମାନେ ଭିକ ମାଗୁଛନ୍ତି। ତେଣୁ ତାଙ୍କ ମନରେ ଠାକୁରଙ୍କର କରୁଣାରୁ ହଉ, ତାଙ୍କ ମନରେ ଅଶ୍ଳେଷ ତାଙ୍କ ପ୍ରତି ଧାରଣା ଆସିଲା। ସେମାନେ ତାଙ୍କୁ ଆଜି ଆସି କିଛି ଖାଦ୍ୟପେୟ, ତକିଆ, ମସିଣା, ସପ ଆଉ ତାଙ୍କର ଗାଧୁଆ ଜିନିଷ, ଡ୍ରେସ୍ ସହକାରେ ଫଳମୂଳ ସରକାର ଗୋଟେ ଘର ବି ତାଙ୍କ ପାଇଁ ଭଡ଼ା ନେଲେ 5000 ଟଙ୍କା ମାସିକ ଦେବା ପାଇଁ, ଏବଂ ଜଣକୁ ଦାୟିତ୍ୱ ଦେଇକରି ଗଲେ, ସେ ତାଙ୍କର ପରିଚାଳନା କରିବ। ଆଉ ସ୍କୁଲ ଖୋଲିଲେ ବି ତାଙ୍କ ନାଁ ଲେଖିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଗଲେ।
ସତରେ କାବ୍ୟାଙ୍କ ଏପରି କାମକୁ ସେଠିକାର ଲୋକେ ପ୍ରଶଂସା କରୁଥିବା ବେଳେ ଏଭଳି ବ୍ୟକ୍ତି ସମାଜ ପାଇଁ ବରଦାନ ବୋଲି ଚର୍ଚ୍ଚା ହେଉଛି। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ଡିଜିଟାଲ।